ଦ ହିଟ୍, ତାତିରୁ ତ୍ରାହି ପାଇବାର ନିଆରା ଉପାୟ। ଅଟୋ ଉପରେ ଲାଗିଛି ଗଛ। ଗାର୍ଡେନ ଅଟୋରେ ବସିବାକୁ ଲୋକେ ଆଗ୍ରହୀ। ଅଟୋ ଉପରେ 20 ପ୍ରକାରର ଗଛ। ଡହଡହ ଖରାରୁ ରକ୍ଷା ପାଇବା ପାଇଁ ନ୍ୟାଚୁରାଲ ଏସି, ଅର୍ଥାତ୍ ପୁରା ପ୍ରାକୃତିକ ଉପାୟ। ଅଟୋ ଉପରେ ଗଛର ଛାଇ। ତାତିରେ ଅଟୋ ଭିତରେ ବସିବା ମୁସ୍କିଲ ହୋଇପଡୁଥିଲା। କଷ୍ଟେ ମଷ୍ଟେ ବସୁଥିଲେ ଯାତ୍ରୀ। ଗରମରେ ଡ୍ରାଇଭର ବି ହେଉଥିଲେ କଲବଲ। ଏଥିରୁ ତ୍ରାହି ପାଇବା ପାଇଁ ଅଟୋ ଛାତରେ ଲାଗିଲା ଗଛ। ଏବେ ଅଟୋରେ ବସିଲେ ଲାଗୁଛି ଥଣ୍ଡା ଥଣ୍ଡା, କୁଲ କୁଲ। ଯାତ୍ରୀ ଖୁସ୍, ଆରାମରେ ଗାଡ଼ି ଚଲାଇ ପାରୁଛନ୍ତି ଡ୍ରାଇଭର। ହିଟ୍କୁ ବିଟ୍ କରିବାର ନିଆରା ଟେକ୍ନିକ୍। ଅଟୋ ରିକ୍ସାରେ ଯାତ୍ରା, କିନ୍ତୁ ହିଟ୍କୁ ବିଟ୍, ସୁନ୍ଦର ଫଣ୍ଡା। ଦିଲ୍ଲୀର ମହେନ୍ଦ୍ର କୁମାର ତାଙ୍କର ଏହି ନ୍ୟାଚୁରାଲ ଏସିର ଅଟୋକୁ ନେଇ ଚର୍ଚ୍ଚାରେ। ଜବରଦସ୍ତ ତାଙ୍କ ଆଇଡିଆ। ଏବେ ଖରାକୁ ନାହିଁ ଡର। ତାତି, ଗରମ, ଗୁଳୁଗୁଳି ସବୁକୁ ବିଟ୍ କରୁଛି ମହେନ୍ଦ୍ରଙ୍କ ଅଟୋ। ଦିଲ୍ଲୀର ମହେନ୍ଦ୍ର କୁମାରଙ୍କ ଏପରି ନିଆରା କାର୍ଯ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଗତ 2 ବର୍ଷ ହେବ ଖରାଦିନେ ସେ ଏଭଳି କାମ କରୁଛନ୍ତି। ମହେନ୍ଦ୍ରଙ୍କର ଏହି ଅଟୋକୁ ଲୋକେ ଗାର୍ଡେନ ଅଟୋ ବୋଲି କୁହନ୍ତି। ଗଛ ଦେଖି ଯାତ୍ରୀମାନେ ଏଥିରେ ବସିବାକୁ ପସନ୍ଦ କରୁଛନ୍ତି। ଏଭଳି ଉପାୟ ଆପଣାଇବା ଦ୍ୱାରା ଯାତ୍ରୀ ସଂଖ୍ୟା ବଢ଼ୁଛି ଏବଂ ଭଲ ବ୍ୟବସାୟ ହେଉଛି। ପ୍ରତି 2 ଘଣ୍ଟାକୁ ଥରେ ଗଛ ସବୁକୁ ସତେଜ ରଖିବା ପାଇଁ ମହେନ୍ଦ୍ର ପାଣି ମଧ୍ୟ ଦେଉଛନ୍ତି। ପ୍ରକୃତିକୁ ଭଲ ପାଉଥିବା ଏବଂ ଗଛ ପ୍ରତି ଦୁର୍ବଳତା ଥିବା ଲୋକେ ଏଭଳି କରନ୍ତି। ଏଠି ବି ସମାନ ଅବସ୍ଥା। ଅଟୋରେ ରହୁଛି ଗଛ, କିନ୍ତୁ ଖରା ଦାଉରୁ ରକ୍ଷା ପାଇବା ପାଇଁ। ସତରେ ଖରା ଦାଉରୁ ତ୍ରାହି ପାଇବା ପାଇଁ ମହେନ୍ଦ୍ରଙ୍କର ଏଭଳି idea one of the best. Bureau report, Prameya news7.com।